ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଗୁଜରାଟ ମୁଖ୍ୟମନ୍ତ୍ରୀ ହେବେ ଇସୁଦାନ ଗାଢ଼ଭି। ଗୁଜରାଟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଗତକାଲି ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଆଜି ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳ ଇସୁଦାନ ଗାଢ଼ଭିଙ୍କୁ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନାମିତ କରିଛି। ଇସୁଦାନ ଗାଢ଼ଭି ଏବେ ଆମ୍ ଆଦମୀ ପାର୍ଟିର ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ଅଛନ୍ତି।
मैं ईश्वर से हर हमेशा एक ही प्रार्थना करता हूं कि मैं किसी का बुरा ना करूं, जितना हो सके मैं भला करने की कोशिश करूं। मुझे जिंदगी में मेरे लिए कुछ नहीं चाहिए, ईश्वर ने सब कुछ दे दिया। बस अब मेरे गुजरातियों के लिए मुझे ईश्वर से प्रार्थना है कि उनकी पीड़ा मैं थोड़ी भी कम कर सकूं, उतना मुझे आशीर्वाद दे।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅକ୍ଟୋବର 29 ତାରିଖରେ ସୁରଟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେଠାରେ ଲୋକଙ୍କୁ ପଚାରିଥିଲେ କି ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏନେଇ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିଲେ କେଜରିୱାଲ। ଏହି ନମ୍ବରକୁ ଲୋକମାନେ ମେସେଜ କରି ସେମାନଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ ଚେହେରା ଚୟନ କରିଥିଲେ। ଏହି ନମ୍ବରକୁ ଆସିଥିବା ମେସେଜ ମୁତାବକ ଆଜି କେଜରିୱାଲ ଇସୁଦାନ ଗାଢ଼ଭିଙ୍କ ନାମ ଘୋଷଣା କରିଛନ୍ତି। ତେବେ ଗାଢ଼ଭିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଲାଗି ଗୁଜରାଟର 16,48,500 ଜନତା ସେମାନଙ୍କର ରାୟ ଦେଇଛନ୍ତି। ରାଜନୀତିରେ ଯୋଗ ଦେବା ପୂର୍ବରୁ ଇସୁଦାନ ଗାଢ଼ଭି ଜଣେ ସାମ୍ବାଦିକ ଥିଲେ। ସେ ଗୁଜରାଟର ଏକ ଲୋକପ୍ରିୟ ଟିଭି ଆଙ୍କର ଥିଲେ ଏବଂ ତାଙ୍କର ମ୍ୟାନ୍ ମନ୍ଥନ କାର୍ଯ୍ୟକ୍ରମ ରାତି 8ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରସାରିତ ହେଉଥିଲା। 40 ବର୍ଷୀୟ ଗାଢ଼ଭି 10 ଜାନୁଆରୀ 1982ରେ ଗୁଜରାଟର ଦ୍ୱାରକା ଜିଲ୍ଲାରେ ପିପିଲିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜୁନ୍ 2021ରେ ଆପ୍ରେ ଯୋଗ ଦେଇଥିଲେ।
हमारे पास लगभग 16,48,500 के करीब रिस्पॉन्स आए, सारे मिला के सब तरीके से, और उनमें 73% लोगों ने ईशुदान गढ़वी जी का नाम।
ସୂଚନା ଅନୁସାରେ ଗୁଜରାଟରେ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 1ରେ ମତଦାନ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 5ରେ ଅନୁଷ୍ଠିତ ହେବ। ସେହିପରି ହିମାଚଳ ବିଧାନସଭା ସହିତ ଡିସେମ୍ବର 8ରେ ଭୋଟ ଗଣତି ଅନୁଷ୍ଠିତ ହେବ। ଗୁଜରାଟରେ ମୋଦି ମଡେଲରେ ଶାସନ ଚାଲିଥିବା ବେଳେ ଏଠି ଏବେ ଦିଲ୍ଲୀ ମଡେଲର ରୂପ ଦେବା ପାଇଁ ଜୋରଦାର ପ୍ରୟାସ କରିଛି ଆପ୍। ତେବେ ଦେଖିବାକୁ ବାକି ରହିଲା ଗୁଜରାଟବାସୀ ଏଠି କେଉଁ ମଡେଲକୁ ବାଛୁଛନ୍ତି। Bureau report, Dumani TV.